ପୁଣି ବିବାଦ ଘେରରେ ଅଲିଉଡ ସୁପରଷ୍ଟାର ଅନୁଭବ। ଜାଗୃତି ଅନୁଭବଙ୍କୁ ନେଇ ଆସିଲା ବଡ଼ ଖବର। ଅନୁଭବଙ୍କୁ ଡିଭୋର୍ସ କରିବେ ଜାଗୃତି ଶୁକ୍ଳା। ବର୍ଷା, ଜାଗୃତି, ଅନୁଭବ ବିବାଦ ପରେ ଚାଲିଛି ବିବାଦ। ନା ବିବାଦ ପିଛା ଛାଡ଼ୁଛି, ନା ଯେତେ ଲୁଚେଇଲେ ବି ଲୁଚି ରହୁଛି। ସାମ୍ନାକୁ ଆସୁଛି ଗୋଟିଏ ପରେ ଗୋଟିଏ ରହସ୍ୟ। ଏବେ ସାମ୍ନାକୁ ଆସିଛି ବଡ଼ ଖବର। ଏବେ କୁଆଡ଼େ ଅନୁଭବଙ୍କୁ ଜାଗୃତି ଶୁକ୍ଳା ଦେବାକୁ ଯାଉଛନ୍ତି ଛାଡ଼ପତ୍ର। ଚାରିଧାମ ଫିଲ୍ମ ପରେ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା। ପରେ ଏହା ଉଗ୍ର ରୂପ ନେଇଥିବା ଚର୍ଚ୍ଚା ହେଉଛି। ଅନୁଭବଙ୍କୁ ନେଇ ଏଭଳି ସବୁ ବିବାଦରେ କେବେ ବି ବ୍ରେକ୍ ଲାଗୁନି। ତେବେ ଆପଣମାନେ ଜାଣିଛନ୍ତି, ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପରେ ସମସ୍ତେ ଭାବିଥିଲେ ଅନୁଭବ ମହାନ୍ତି ଶାନ୍ତିରେ ନିଜ ପରିବାର ସହ ରହିବେ। ଯେତେବେଳେ ସମସ୍ତେ କହୁଥିଲେ ଅନୁଭବ ଯାହା କରୁଛନ୍ତି କିଛି ଠିକ୍ କରୁନାହାନ୍ତି, ବର୍ଷାଙ୍କଠାରୁ ଛାଡ଼ପତ୍ର ନେବା ପରେ ଶାନ୍ତି ମିଳୁଛି ନା ଜାଗୃତିଙ୍କୁ ବାହା ହୋଇ ଶାନ୍ତି ଆସୁଛି, କେମିତି ସଂସାର କରିବେ ତାକୁ ନେଇ ଚିନ୍ତାରେ ଥିଲେ ଅନୁଭବ। ହଁ ଆଜ୍ଞା, ପୁଣି ସାମ୍ନାକୁ ଆସିଲାଣି ଜାଗୃତିଙ୍କ ଆଉ ଏକ ରୋଚକମୟ କଥା। ବର୍ଷା ଯାହା କହୁଥିଲେ ସେୟା ହିଁ ଘଟୁଛି। ମୋ ସ୍ୱାମୀ ଆଉ ମୋ ଶଙ୍କା ସିନ୍ଦୁରକୁ ନେଇଛି ଜାଗୃତି। ମୋର ସାରା ଜୀବନର ଅଭିଶାପ ତା ଉପରେ ପଡ଼ିଛି। ସେ କେମିତି ମୋ ସ୍ୱାମୀ ସହ ଶାନ୍ତିରେ ରହିବ? ମୋ ସ୍ୱାମୀଟା ବି ତା ପଛରେ ପାଗଳ ହୋଇଥିଲା। କେମିତି ବା ଅନୁଭବ ଖୁସିରେ ରହିବେ? ସେ ଜାଗୃତିଙ୍କୁ ଭଲସେ ନ ଜାଣି ବାହା ହେଲେ। ତାଙ୍କୁ ମିଳିଥିବା ସତୀ ସାବିତ୍ରୀ ପରି ସ୍ତ୍ରୀକୁ ହରାଇ ବସିଲେ। ଆଉ କେବେ ବି ଖୁସିରେ ରହିପାରିବେନି ବୋଲି ସେତେବେଳେ ଚର୍ଚ୍ଚା ହେଉଥିଲା। କାହିଁକି ନା ସାରା ଜୀବନ ବର୍ଷାଙ୍କ ଲୁହରେ ଅଭିଶାପ ଅନୁଭବଙ୍କ ଉପରେ ପଡ଼ିଛି। ହଁ ଦର୍ଶକ ବନ୍ଧୁ, ଆଗରୁ ଶୁଣା ହେଉଥିଲା କି ଜାଗୃତି ବାହା ହେବା ପୂର୍ବରୁ ଦୁଇଥର ବିବାହ କରିଥିଲେ। ପୁଣି ସେତେବେଳେ ଶୁଣିବାକୁ ମିଳୁଥିଲା କି ସେ ଗର୍ଭପାତ ବି କରିଛନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଚର୍ଚ୍ଚା ବି ଆରମ୍ଭ ହୋଇଯାଇଥିଲା। ଜାଗୃତିଠୁ ବର୍ଷା ଭଲ ବୋଲି ଲୋକେ ଜାଣିବାକୁ ପାଇଲେଣି। ସେପଟେ କିନ୍ତୁ ଜାଗୃତିଙ୍କୁ ବିବାହ କରି ଅନୁଭବ ଚିନ୍ତାରେ ଅଛନ୍ତି ନା ଖୁସିରେ ଅଛନ୍ତି, ତାହା ଏବେ ବି ଜଣାପଡ଼ୁନି। ବର୍ଷା ଅନୁଭବ ଭିତରେ ହୋଇଥିବା ବିବାଦକୁ ଭୁଲି ପାରୁନାହାନ୍ତି ଅନୁଭବ ମହାନ୍ତି। ବର୍ଷା ଅନୁଭବ ସହ ଯାହା କରିଛନ୍ତି ତା ଅନୁଭବ ଜୀବନ ସାରା ବି ଭୁଲି ପାରିବେନି। ଅନେକ ଆଗରୁ ଅନୁଭବ ସୋସିଆଲ ମିଡ଼ିଆରେ କହି ଆସୁଥିଲେ କି ବର୍ଷା ମୋତେ ତାଙ୍କୁ ଛୁଇଁବାକୁ ଦେଉନଥିଲେ। କିନ୍ତୁ ଜାଗୃତି ଏବେ ବିବାହ ଆଉ ଗର୍ଭପାତକୁ ନେଇ ଯେଉଁ ଚର୍ଚ୍ଚା ହେଉଛି, ତାହା ବର୍ଷାଙ୍କ ଅଭିଶାପ ବୋଲି ଜଣାପଡ଼ିଗଲାଣି। ହଁ ଆଜ୍ଞା, ବର୍ଷାଙ୍କୁ ଅନୁଭବ ଭଲ ପାଉଥିଲେ ଆଉ ବର୍ଷା ଅନୁଭବଙ୍କୁ ବି। ଗତ 11 ମାର୍ଚ୍ଚରେ ଅଲିଉଡ଼ର ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି ଦ୍ୱିତୀୟ ବିବାହ କରିଥିଲେ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବୈବାହିକ ଜୀବନର ବିବାଦ ଓ ଝଡ଼ ସୃଷ୍ଟି ପରେ ବାନ୍ଧବୀ ଜାଗୃତିଙ୍କ ହାତ ଧରିଥିଲେ। ଜାଗୃତି ଲୋକସଭା ଟିଭିର ଉପସ୍ଥାପିକା ଥିଲେ। ବିବାହର 10 ବର୍ଷ ପରେ ବର୍ଷାଙ୍କ ସହ ଅନୁଭବଙ୍କ ଛାଡ଼ପତ୍ର ହୋଇଥିଲା। ଡିସେମ୍ବର 21, 2023ରେ ପରସ୍ପରଠୁ ଅଲଗା ହୋଇଥିଲେ ଅନୁଭବ ଓ ବର୍ଷା। ତେବେ ଜାଗୃତିଙ୍କ ସହ ସମ୍ପର୍କରୁ ଅନୁଭବଙ୍କ ସହ ବର୍ଷାଙ୍କ ବିବାଦର ସୂତ୍ରପାତ ହୋଇଥିଲା ବୋଲି ସେତେବେଳେ ଗୁଜବ ଉଠିଥିଲା। କିଛି ଦିନ ଆଗରୁ ଅନୁଭବଙ୍କ ବାୟୋଗ୍ରାଫି ଲେଖି ଚର୍ଚ୍ଚାକୁ ଆସିଥିଲେ ଜାଗୃତି। ଦ୍ୱିତୀୟ ବିବାହକୁ ନେଇ ଏବେ ସବୁଠି ଚର୍ଚ୍ଚାରେ ଅନୁଭବ। ତେବେ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ଲାଟଫର୍ମରେ ଅନୁଭବ ଜାଗୃତିଙ୍କ ବିବାହକୁ ନେଇ ଅନେକ ପ୍ରଶ୍ନ ଉଠିଛି। କିନ୍ତୁ ଏବେ ଯେଉଁ ଚର୍ଚ୍ଚା ହେଉଛି, ଜାଗୃତି ଆଗରୁ ବିବାହ ଆଉ ନିଜର ଗର୍ଭପାତ କରିଛନ୍ତି, ତାର କେତେ ସତ୍ୟତା ଅଛି ତାହା ଜଣା ନାହିଁ। କିନ୍ତୁ କେହି କେହି କହୁଛନ୍ତି ଏସବୁ ବର୍ଷାଙ୍କ ଅଭିଶାପ। ତେବେ ସତ୍ୟ ଖବର ଅନୁଯାୟୀ କୁଆଡ଼େ ଜାଗୃତି ଓ ଅନୁଭବଙ୍କ ଭିତରେ ଛାଡ଼ପତ୍ର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏକ ଫଟୋ କ୍ୟାପସନ୍ ସହ ଅନୁଭବ ଜାଗୃତିଙ୍କ ବିଚ୍ଛେଦ ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ସେ ଫଟୋ ଏବେ ଇନଷ୍ଟାଗ୍ରାମରେ ନିଆଁ ଭଳି ଭାଇରାଲ ହେଉଛି। ତେବେ ଏହି ଘଟଣାର କୌଣସି ସତ୍ୟତା ନାହିଁ। ତେବେ ସମୟ କହିବ ଆଗକୁ କ'ଣ ଘଟୁଛି। ଅନୁଭବଙ୍କ ଫ୍ୟାନ୍ କିନ୍ତୁ ଅପେକ୍ଷାରେ ରହି ଦେଖିବାକୁ ଚାହୁଁଛନ୍ତି କେବେ ଦୁନିଆକୁ ଆସିବ ଜୁନିୟର ଅନୁଭବ। Report, BNS live.